ଚିହ୍ନିଲି, ଚିହ୍ନିଲି, ଏ ନିଶ୍ଚୟ ରାମପତ୍ନୀ ଜନକନନ୍ଦିନୀ। ଧନ୍ୟ ତୁମର ସାହସ। ଏକାକିନୀ ରାକ୍ଷସ ଗୃହରେ ବନ୍ଦିନୀ ହୋଇ ସୁଦ୍ଧା ଏପରି ସାହସ ଦେଖାଇଛ। ତୁମର ସାହସକୁ ସହସ୍ର ଧନ୍ୟବାଦ। ତା ନ ହୋଇଥିଲେ ପ୍ରଭୁ ରାମଚନ୍ଦ୍ର ଆପଣଙ୍କୁ ତିଳେ ମାତ୍ର ଭୁଲି ପାରୁନଥାନ୍ତେ।
ବିଧାତା, ବର୍ଷେ ହେବ, ବର୍ଷେ ହେବ ରାବଣ ଗୃହରେ ବନ୍ଦିନୀ ହୋଇ ମୋର ସ୍ୱାମୀଙ୍କର କୌଣସି ସନ୍ଧାନ ପାଇଲି ନାହିଁ। ସୂର୍ଯ୍ୟବଂଶର କୁଳବଧୂ ହୋଇ, ବୀର ଶିରୋମଣି ରାମଚନ୍ଦ୍ରଙ୍କର ପତ୍ନୀ ହୋଇ, ରାକ୍ଷସ ଏ ଦୁରାଚାର ରାବଣ ଦ୍ୱାରା ଅପହୃତା ହୋଇ ସମଗ୍ର ନାରୀ ସମାଜ ସହିତ ପବିତ୍ର ପବିତ୍ର ସୂର୍ଯ୍ୟବଂଶରେ ମୁଁ କଳଙ୍କର କାଳିମା ଲଗାଇଲି। ବୋଧହୁଏ ସ୍ୱାମୀ ବାଟରେ ଜଟାୟୁଙ୍କ ଠାରୁ ସମ୍ବାଦ ପାଇ ମୁଁ ଅସତୀ ହେଲି ବୋଲି ସେ ମତେ ପରିତ୍ୟାଗ କରିଛନ୍ତି, ସେ ମତେ ପରିତ୍ୟାଗ।
କି ବିକଳ କ୍ରନ୍ଦନ ଧ୍ୱନି, ସେଥିରେ ପୁଣି ରାମ ରାମ ଶବ୍ଦ। ଏ ନିଶ୍ଚୟ, ଏ ନିଶ୍ଚୟ ଜନକନନ୍ଦିନୀ ସୀତା।
ଲାଲା, ଏ ନିର୍ଲଜ ଜୀବନ ରଖିବା ଅପେକ୍ଷା ମୋର ଆତ୍ମହତ୍ୟା କରିଦେବା ଭଲ। ହେଲେ କିପରି ମୁଁ ଆତ୍ମହତ୍ୟା କରିବି? ହାତୀ ବିଷବା ଗାଈ ଦୌଡ଼ି ଦିଅନ୍ତି, ଦୌଡ଼ିବା ଗାଈ କିପରି ମୁଁ ଆତ୍ମହତ୍ୟା କରିବି? ଯାଉଛି, ଏହି ଶିଶପା ବୃକ୍ଷ ଡାଳରେ ମୁଁ ଓହଳି ପଡ଼ିବି। ହଁ, ଏହା ହିଁ ମୋ ପକ୍ଷେ ଉପଯୁକ୍ତ ଉପାୟ। ତେବେ ଯାଉଛି, ଏହି ଶିଶପା ବୃକ୍ଷ ଡାଳରେ ମୁଁ ଓହଳି ପଡ଼ିବି।
ରୁହନ୍ତୁ, ରୁହନ୍ତୁ ଦେବୀ, ରୁହନ୍ତୁ, ରୁହନ୍ତୁ। ଆରେ, ଏ ତ ନିଶ୍ଚୟ ଫାଶୀ ଲଗାଇଦେବେ। ଏବେ ମୁଁ କଣ କରିବି?
କଣ କରିବି ମୁଁ? କେଉଁ ଡାଳକୁ ହାତ ତ ପାଉନାହିଁ। ହଁ, ଏଇ ଡାଳରେ ଯାଉଛି, ଏଇ ଡାଳରେ ମୁଁ ଆତ୍ମହତ୍ୟା କରିବି। ହଁ।
ଆରେ, ଏ ତ ନିଶ୍ଚୟ ଫାଶୀ ଲଗାଇଦେବେ। ଏବେ ମୁଁ କଣ କରିବି? ତେବେ ଯାଉଛି, ପ୍ରଭୁ ରାମଚନ୍ଦ୍ରଙ୍କର ଗୁଣକୀର୍ତ୍ତନ କରିବି। ଏହା ଶୁଣି ମତେ ନିଶ୍ଚୟ ସତୀ ପାଖକୁ ଡାକି ମୋର ପରିଚୟ ମାଗିବେ। ହଁ, ଏହା ହିଁ ଠିକ ହେବ। ପ୍ରଭୁ ଦାସର ଚାପ ଧାରୀ କୌଶଲ୍ୟା ବହି ନାମ ଶ୍ରୀ ରାମ ରାମଚନ୍ଦ୍ର।
ବାଳ କାଳୁତା
ଶିବ ଧନୁ ଭାଙ୍ଗି ସୀତା ବିଭା ହୋଇ ପରଶୁରାମ ଗର୍ବ ଫଳ ଶ୍ରୀରାମ ପରଶୁରାମ ଗର୍ବ। ସତେବ ପଞ୍ଚ ପତିରେ କୁଟୀର ସୁବର୍ଣ୍ଣଖା ଖବର ଦିଲ ଖରଦୂଷଣ ତୁମ୍ଭେ ମାରିଲ ଶ୍ରୀରାମ ଖରଦୂଷଣ ତୁମ୍ଭେ ମାରିଲ। ବଳା ବଳା ମାଳା ହୋଇଥିଲା ମାୟା ମୃଗ ଦେଖିଲ ଶ୍ରୀରାମ ଲକ୍ଷ୍ମଣ ଅନ୍ତର ଦେଖିଲ। ବାୟୁ ଚଳାଇଆ ଥିଲା ଶ୍ରୀରାମ ବାୟୁ ଚଳାଇଆ ଥିଲା। ମୃଗ ଚାରୁ ଫେରିବେନି ଭାଇ କୁଟୀରେ ସୀତା ନ ପାଇ ବିକଳେ କାନ୍ଦିନ ଭୁବନ। ଜଟାୟୁ ଭେଟିଲେ ଯାଇ ରେ ଶ୍ରୀରାମ ଜଟାୟୁ ଭେଟିଲେ ଯାଇ। ତାହା ଠାରୁ ଦିଲେ ସନ୍ଦେଶ। ସୀତା ଗଲା ଲଙ୍କା କୋଟି ଜର ଜର ହୋଇ ଧନୁଷର ଧରି ପୂଜିଲେ ତାହାର ବେଶ ହେ ଶ୍ରୀରାମ, ଧରି ପୂଜିଲେ ତାହାର ବେଶ। ରୋଷ କରେ ମିଳିଲେ ମହାକାଳୀକୁ ସେ ମାରିଲେ। ସୁଧି ସଙ୍ଗେ ମିତ ହୋଇ ମୁଖେ ଦୂତ ହରି ମତେ ବର ଦିଲେ ଶ୍ରୀରାମ, ବର ଦିଲେ। ଥାଉ ଥାଉ ମୋ ଜୀବନ କେବେ ନ ଦେଖି ଭଏ ନୟନ। ତବ ଆତ୍ମହତ୍ୟା ସାଗରୀ ମାତା କପଟ ପରେ
ଏ କି ଆଶ୍ଚର୍ଯ୍ୟ! ବର୍ଷକ ପରେ ବର୍ଷକ ପରେ ରାମ ନାମ ଶ୍ରବଣ, ମୋର ସ୍ୱାମୀଙ୍କର ଗୁଣ କୀର୍ତ୍ତନ, ତହିଁରେ ପୁଣି ମତେ ଜନନୀ ବୋଲି ସମ୍ବୋଧନ। ଏପରି ବାକ୍ୟ ଏ ଦୁର୍ଗମ ସ୍ଥାନରେ କିଏ ସେ ପ୍ରୟୋଗ କଲା? ଆରେ, ଏ ତ ଗୋଟିଏ ବାନର। ଏହାର ମୁଖରୁ ମୋର ସ୍ୱାମୀଙ୍କର ଗୁଣ କୀର୍ତ୍ତନ, ଏହା କଣ ସତ୍ୟ ନା ମୋ କର୍ଣ୍ଣର ଦୋଷ? ନା ନା, ଯାହା ହେଉନା କାହିଁକି, ଏହାକୁ ପାଖକୁ ଡାକି ଏହାର ପରିଚୟ ପଚାରି ବୁଝେ। ମୋର ଅନ୍ତିମ ସମୟ କାଳେ କିଏ ବସି ତୁହି ବୃକ୍ଷ ଡାଳେ, ରାମ ନାମ ଦୂତ ସଞ୍ଜୀବନୀ ଦେଇ ମୋତେ ବଞ୍ଚାଇ ମୃତ୍ୟୁ ମୂଳେ ତୁ ମତେ ବଞ୍ଚାଇ ମୃତ୍ୟୁ ବାବୁ ଆସ ମୋ ପାଶକୁ ପୂର୍ଣ୍ଣ କର ମୋର ଆଶାକୁ। ପୋଡ଼ି ଯାଉଥିଲା ହୃଦୟ ମୋର। ବାବୁ ଆସ ମୋର ପାଶକୁ।
ନନ୍ଦୁ ଦାସ ପ୍ରଣାମ ମୟ ନାମ ବୀର ହନୁମାନ କହେ ପ୍ରଭାକର ତୁମ ସ୍ୱାମୀଙ୍କର ମୁହିଁ ଚରଣ କିଙ୍କର ଜାଣ ଗୋ ଜନନୀ, ମୁହିଁ ଚରଣ କିଙ୍କର ଜାଣ।
ଇଏ ତ ଗୋଟିଏ ବାନର, ଏହାର ମୁଖରୁ ମୋର ସ୍ୱାମୀଙ୍କର ଗୁଣକୀର୍ତ୍ତନ। ନା ନା, ଏ ନିଶ୍ଚୟ କପଟ ବେଶଧାରୀ ମାୟାବୀ ରାବଣ ପରି ମୋ ନିକଟକୁ ଆସିଛି। ଦୂର ହୁଅ, ଦୂର ହୁଅ ମାୟାବୀ ରାକ୍ଷସ।
ମା, ସନ୍ଦେହ କଲେ କି? ସନ୍ଦେହ ପରିତ୍ୟାଗ କରି ମୋର ଆତ୍ମଚରିତ୍ର ଶୁଣନ୍ତୁ ମା।
ଆତ୍ମଚରିତ? କଣ ତୋର ଆତ୍ମଚରିତ?
ନ କରି ସନ୍ଦେହ ଦେବୀ ଗୋ, ଶୁଣ ମୋର ଭାରତୀ, ନୁହେଁ ମୁଁ କପଟୀ କରି କହୁଛି।
ପାଇଣ ହୋଇ ତାଙ୍କରି ପାର, ବହୁ ଦୁଃଖେ ମୁହିଁ ଆସିଛି ଦେବୀ ଦେଇ ସାଗର। ବିଶ୍ୱାସ କଲେ ତ ମା?
ତୋ ପରି ବାନର ଏ ବିଶାଳ ସାଗର ଅତିକ୍ରମ କରି ଆସିବା ସମ୍ଭବ କି? ନା ନା, ଏହା କଦାପି ସମ୍ଭବ ନୁହେଁ। ତୁ ନିଶ୍ଚୟ କପଟ ବେଶଧାରୀ ମାୟାବୀ ରାବଣ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆରେ, ଯେଉଁ ରାବଣ କପଟରେ ଭିକ୍ଷା ମାଗିବା ଛଳରେ ମତେ ଚୋରି କରି ଆଣିପାରିଛି, ସେ ନିଶ୍ଚୟ ମାୟାବୀ ରାବଣ। ଦୂର ହୁଅ, ଦୂର ହୁଅ ମନୁଷ୍ୟ।
ମା, ଆପଣଙ୍କ ସ୍ୱାମୀ ରଘୁନାଥଙ୍କର ଦୟା ହେଲେ କଣ ଅସମ୍ଭବ ହୋଇପାରେ ମା? ମୁଁ ଏ ବିଶାଳ ସାଗର ସାମାନ୍ୟ ପୁଷ୍କରିଣୀ ମନେ କରି ଡେଇଁ ଆସି ଏଠାରେ ତୁମ ପଦ ଦର୍ଶନ କରିଛି। ମା, ଯଦି ମତେ ଅବିଶ୍ୱାସ କରନ୍ତି ତେବେ ନିଅନ୍ତୁ ନିଅନ୍ତୁ ତୁମର ଏଇ ସ୍ୱାମୀଙ୍କର ଶ୍ରୀବତ୍ସ ମୁଦ୍ରିକା, ଏହାକୁ ଚିହ୍ନି ମତେ ବିଶ୍ୱାସ କରନ୍ତୁ ମା।
ତେବେ କାହିଁ ଦେଲୁ?
ଦେଇଛନ୍ତି ପ୍ରଭୁ ସନ୍ଦେଶ ରତ୍ନ ମୁଦିଏ ନିଅ, ଶ୍ରୀ ଚରଣ ଧୂଳି କଣିକା ଦେବୀ ଦାସେ ଦିଅ। ହରାଉଥିଲି ମୋ ଜୀବନ ନ ଦେଖିଣ ତୁମ୍ଭକୁ, କି ଦେବୀ ସନ୍ଦେଶ ଦିଅ ଗୋ ଦେବୀ ମୋର ପ୍ରଭୁ। ବସିଥିବେ ମୁକଟ ପ୍ରଭୁ ଦଣ୍ଡଧର, ବହୁ ଦୁଃଖେ ମୁହିଁ ଆସିଛି ଦେବୀ ଦେଇ ସାଗର।
ଏ ତମର ସ୍ୱାମୀଙ୍କର ରତ୍ନ ମୁଦ୍ରିକା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ରତ୍ନ ମୁଦିରେ, ରତ୍ନ ମୁଦିରେ, ଜାଣୁ ଜାଣୁ ହରାଇଛି ବୁଦ୍ଧି। ସ୍ୱାମୀ ନ ଯାଇ ରହିଛି ଜାଣିଲ ଭଲ ସୁନ୍ଦର ଦିଶୁଥିବ ଅନାମିକା ବୁଢ଼ ରତ୍ନ ମୁଦିରେ। ଜାଣୁ ଜାଣୁ ହରାଇଛି ବୁଦ୍ଧି।
ଜାଣୁ ଜାଣୁ ହରାଇଛି ବୁଦ୍ଧିରେ। ସ୍ୱାମୀ, ଆଙ୍ଗୁଳିଏ ପ୍ରଭୁ ମୋର ସାର ପାଇଁ, କେଉଁ ସ୍ନେହ ଗୁଣେ ତୁମ ମନେ ଥିଲି ରହି ରତ୍ନ ବୁଦ୍ଧି। ଜାଣୁ ଜାଣୁ ହରାଇଛି ବୁଦ୍ଧି। ସଖୀ ସ୍ନେହ ନାଥ ଚୋରାଇ ଆଣିଛି, କପଟେ ରାବଣ କପି ଦେଶେ ଆସିଅଛି ରତ୍ନ ବୁଦ୍ଧି। ଜାଣୁ ଜାଣୁ ହରାଇଛି ବୁଦ୍ଧି। କେମନ୍ତେ କରିବି ମୁହିଁ ସନ୍ଦେହ ମୋଚନ, ବୋଲେ ପ୍ରଭାବୁଦି ମତେ ଦିଶୁନାହିଁ ବୁଢ଼ା ରତ୍ନ ବୁଦ୍ଧି। ଜାଣୁ ଜାଣୁ ହରାଇଛି ବୁଦ୍ଧି। ନା, ମୁଦ୍ରିକାଟିକୁ ଦେଖି ସୁଦ୍ଧା କାହିଁକି ମୋର ଏହା ଉପରେ ସନ୍ଦେହ ହେଉଛି? ଆରେ, ଯେଉଁ ରାବଣ କପଟରେ ଭିକ୍ଷା ମାଗିବା ଛଳରେ ମତେ ଚୋରି କରି ଆଣିପାରିଛି, ସେ ନିଶ୍ଚୟ ମୋର ସ୍ୱାମୀଙ୍କର ଶୟନ ଅବସ୍ଥାରେ ତାଙ୍କର ଏହି ରତ୍ନ ମୁଦ୍ରିକାଟିକୁ ଚୋରାଇ ଆଣିଥିବ। ମୁଦ୍ରିକା ଦେଖି ଭ୍ରାନ୍ତି ନ ତୁବେ ମୋରି, କପଟେ ରାବଣ ତୁ କରିଲା ଚୋରି ରତ୍ନ ମୁଦି। ମନଲେ ବାକୁଲିତେ ବୁଦ୍ଧି ରତ୍ନ ବୁଦ୍ଧି। କରିଥିଲେ କପଟ କରିବି ଭସ୍ମ, ସତ୍ୟ କରିବୁ ତୁ ରାକ୍ଷସ ରେ ଦଶ ପାଶରୁ ଆଶା ସୂତ୍ରରେ କରି ବାନ୍ଧି ପାରୁ ଦଶ ପାଶରୁ।
ଦେବୀ ଗୋ, ଶୁଣ ମୋର ଭାରତୀ, ନୁହେଁ ମୋ ରାବଣ ସତ ହରି କହୁଛି।
ବାନର ହୋଇ ପୂର୍ବ ମୁକୁଟ ଅପୂର୍ବ କୁଣ୍ଡଳ ତୁ କାମୁ ମର୍କଟରେ ପାଇଛୁ କୁହ। ଦେଖିଲା ମନେ ହୁଏ ମୋର ସନ୍ଦେହରେ କୁହ ତୁ ସତ।
ଏବେ ଶୁଣନ୍ତୁ ମା, ଅଞ୍ଜନା ଗର୍ଭଜାତ ହୋଇ ଭାସ୍କର କରୁବ ଚକ୍ରରୁ ବାୟୁ କିଅର ଦେଖି କୋପନ ପିଆଇ ବ୍ରହ୍ମା ଦେଲେ ଭୂଷଣ ମାନ ଦେଖି କୋପନ। ମା, ମୋ ମାତୃ ଗର୍ଭରୁ ଜନ୍ମ ହେବା ମାତ୍ରକେ ଆହାର ବୋଲି ମନେ କରି ବାଳ ସୂର୍ଯ୍ୟକୁ ଧରିବାରୁ ଇନ୍ଦ୍ର କୋପିତ ବଜ୍ର ପ୍ରହାର କରି ମୋର ପ୍ରାଣ ସଂହାର କଲେ। ଏହା ଦେଖି ମୋର ପିତା ବାୟୁଦେବ ଜଗତକୁ ପ୍ରାଣ ଶୂନ୍ୟ କରିବାକୁ ଉଦ୍ୟମ କରିବାରୁ ସ୍ୱୟଂ ବ୍ରହ୍ମା ଆସି ଜିଆଇ ମୋତେ କୁଣ୍ଡଳ ମୁକୁଟ ଦେଇ କହିଲେ ଯେ ପର୍ଯ୍ୟନ୍ତ ଏ କୁଣ୍ଡଳ ମୁକୁଟ ତୋ ପାଖରେ ଥିବ, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତୋତେ କେହି ଛୁଇଁ ପାରିବେ ନାହିଁ। ସେହି ଦିନଠାରୁ ଏଇ କୁଣ୍ଡଳ ମୁକୁଟ ମୋର ଅଛି ମା। ଏବେ ବିଶ୍ୱାସ କଲେ ତ? ତେବେ ଆଉ କଣ ପଚାରି ବୁଝିବାର ଅଛି? ନିଶ୍ଚୟ ଚରଣ ଦାସକୁ ପଚାରି ବୁଝିପାର।
ବିଶ୍ୱାସୀ ଅଟୁ ପ୍ରଭୁ
ମା, ମୁଁ ଏତେ ଦୁଃଖ କଷ୍ଟ ସହନ କରି ସମୁଦ୍ର ଲଙ୍ଘନ ପୂର୍ବକ ଏଠାକୁ ଆସିଛି ଯେତେବେଳେ କିଛି ଗୁପ୍ତ ସନ୍ଦେଶ ଆଣି ନାହିଁ ବୋଲି ବିଶ୍ୱାସ କରୁଛନ୍ତି କି ମା? ନିଶ୍ଚୟ ଆଣିଛି ମା, ନିଶ୍ଚୟ ଆଣିଛି। କହିଲେ ଯେବେ ବିଶ୍ୱାସ ପୁଣି, ଏବେ ଶୁଣନ୍ତୁ ତାହା ଜନନୀ ତବ ଚରଣ ଚିହ୍ନି ବାହାରି ଯାଉ ଜୀବନ ତବ ଚରଣ।
କି ଗୁପ୍ତ ସନ୍ଦେଶ ଆଣିଛୁ କହିଲୁ କହିଲୁ?
ତେବେ ଶୁଣନ୍ତୁ ମା, ମଧୁସଜାପୁରେ ଶପଥ କାନ୍ତେ ଏବେ ବିଶ୍ୱାସ କଲେ ତ? ତେବେ ଆଉ କଣ ପଚାରି ବୁଝିବାର ଅଛି? ଏ ଚରଣ ଦାସକୁ ପଚାରି ବୁଝିପାରନ୍ତି ମା।
ନାମ ତେବେ ମୋହର କୁହ ଅଛି ରେ ହନୁ, କାନ୍ତ ବିନା ଅନ୍ୟ ନ ଜାଣେ ତୁଟୁ ସନ୍ଦେହ ମନୁ।
ଏବେ ଏଇ ସାମାନ୍ୟ କଥା ଦେବି। ଜାନକୀ ବାର୍ଥବୀ ମୈଥିଳୀ ବଇ ଦେଇ ଦେ ସୀତା, ଯୋଜନ ଗନ୍ଧାଏ ନାମ ତବ ସେ ପୂଜିତା। ଏବେ ବିଶ୍ୱାସ କଲେ ତ? ଆଉ କଣ ପଚାରି ବୁଝିବାର ଅଛି? ନିଶ୍ଚୟ ପଚାରି ବୁଝନ୍ତୁ ମା।
ଧନ୍ୟ ତୁହି ହନୁରେ ପ୍ରଭୁ ହରବି ଆସି ସମ୍ପତ ହୃଦୟ ଚର ପାଖରେ ବସି। ସନ୍ଦେହ କରିଲ ତୋତେ ଅଛି ଅପରାଧ କର ହନୁରେ ମନେ ନ କର କ୍ରୋଧ।
ମା, ଅପରାଧ ପୁଣି ଆପଣଙ୍କ ପରି ବିବେକିନୀ ନାରୀ ମୁଖରୁ ଏପରି ବାକ୍ୟ ସୁନ୍ଦର ଦିଶୁଛି କି ମା?
ବାପୁରେ ହନୁମାନ, ତୋ ପରି ପ୍ରଭୁ ଭକ୍ତ ଠାରେ ସନ୍ଦେହ କରି ମୁଁ ବହୁତ ବଡ଼ ଅପରାଧ କରିଛି ବାବୁ। ବାପୁରେ ହନୁମାନ, ଶୀଘ୍ର ଶୀଘ୍ର ମୋର ସ୍ୱାମୀ ଏବଂ ଦେବରଙ୍କର କୁଶଳ ଖବର ଜଣାଇ ଏ ତପ୍ତ ହୃଦୟକୁ ଶୀତଳ କର ବାବୁ, ଏ ତପ୍ତ ହୃଦୟକୁ ଶୀତଳ କର। କରେ ମାରୁତି ମରୁତ ସମ୍ପତ୍ତି ସହୁନି ସଙ୍ଗେ କୁଶଳେ ଅଛନ୍ତି କି ନାହିଁ ମୋର ଆଗେ କୁହ, ମରୁତ କାଳ ତୁମ ଖବର ନେଇ ଶୀତଳ।
ବାବୁରେ ହନୁମାନ, ବାବୁରେ ହନୁମାନ, ଏହି ରାକ୍ଷସ ଦ୍ୱାରା ଅପହୃତ ହେଲି ବୋଲି ମୋର ସ୍ୱାମୀ କିପରି ଜାଣିଲେ? ବାବୁରେ, ମୋର ସ୍ୱାମୀ ଏବଂ ଦେବର କୁଶଳରେ ଅଛନ୍ତି ତ? ହନୁମାନ, ଲକ୍ଷ୍ମଣ ମୋର ସ୍ୱାମୀଙ୍କର ପୂର୍ବ ପରି ସେବାରେ ନିଯୁକ୍ତ ଅଛନ୍ତି ତ? ଶୀଘ୍ର କୁହ ହନୁମାନ, ଶୀଘ୍ର କୁହ। ଏ ତପ୍ତ ହୃଦୟ ଶୀତଳ କର ବାବୁ, ଏ ତପ୍ତ ହୃଦୟ ଶୀତଳ କର।
ତେବେ ଶୁଣନ୍ତୁ ମା। ତୁମ୍ଭ ବିହୁନେ ପ୍ରଭୁ କୋଦଣ୍ଡ ସାଇ ବୁଲନ୍ତି ମନେ ମନେ ଅସ୍ଥିର ହୋଇ ମା, ଅସ୍ଥିର ହୋଇ। ତୁମ୍ଭ ବିରହେ ହୋଇ ନେଇ ସେ କୁଶ ପ୍ରବୋଧନ୍ତି ସୁଗ୍ରୀବ ସୁମିତ୍ରା ଶିଷ ସୁମିତ୍ରା ଶିଷ। ବାଳି କୁମାରୀ ରାମ ସୁଗ୍ରୀବେ ମିତ୍ର ହୋଇ ରହିଅଛନ୍ତି ସେ ମାଲ୍ୟବନ୍ତ, ସେ ମାଲ୍ୟବନ୍ତ। ମୋ ପରି କୋଟି କପି ଆଜ୍ଞା ପ୍ରମାଣେ ସେବନ୍ତି ନୀତି ପ୍ରଭୁ ଚରଣେ ଚରଣେ। ଚାରିଦିଗକୁ ଦୂତ କୋଦଣ୍ଡ ସାଇ ସେ ଚଣ୍ଡି ଆସିଛି ସାଗର ଡେଇଁବା, ସାଗର ଡେଇଁ। ନକରି ଶୋକ ମୋର କଥାରେ ବସ, ଚଢି ଘେନି ଯିବି ରାମ ପାଶ ମା, ଶ୍ରୀରାମ ପାଶ। ନକରି ଡେରି ପ୍ରଭୁ କୋଦଣ୍ଡ ସାଇ ବସିଥିବେ ଆଶାରେ ପଥ ଚାହିଁ ମା, ପଥ ଚାହିଁ। ଆଜ୍ଞା ମୋ ନାହିଁ ଶିର ଦଶାନନର ପିଣ୍ଡାଇ ପଦେ ଦିଅନ୍ତି ମୋହ କାହାର ମା, ମୋହ କାହାର। କରୁଣାମୟୀ ମାଗୋ ନ କର ଶୋକ, ରହିବ ନାହିଁ ଆଉ ତୁମ୍ଭରି ଦୁଃଖ, ତୁମ୍ଭରି ଦୁଃଖ। କହଇ ପ୍ରଭାତୀ ସେ ରାବଣ ମାରି ତୁମ୍ଭକୁ ଧାରିବେ କୋଦଣ୍ଡ ଧାରି, କୋଦଣ୍ଡ ଧାରି। ଆପଣଙ୍କୁ ଚୋରି କରି ଆଣିବା ସନ୍ଦେଶ ପ୍ରଭୁ ରାମଚନ୍ଦ୍ର ଜଟାୟୁ କବନ୍ଧ ଶବରୀ ଠାରୁ ପାଇ କିଷ୍କିନ୍ଧାରେ ଉପସ୍ଥିତ ହେଲେ। କିଷ୍କିନ୍ଧାର ରାଜା ବୀରମଣି ବାଳି ଦର୍ପରେ ପୃଥିବୀକୁ ଥରହର କରୁଥିଲା ମା। ଯେଉଁ ବାଳି ଏ ଚୋର ରାବଣକୁ ତାହାର ସାମାନ୍ୟ ରଜୁରେ ବନ୍ଧନ କରି ଦେଇଥିଲା ତାର ପୁତ୍ର ଅଙ୍ଗଦକୁ ଖେଳିବା ପାଇଁ। ମା, ପ୍ରଭୁ ରାମଚନ୍ଦ୍ର ଆସି ତାର ସାନ ଭାଇ ସୁଗ୍ରୀବ ସହିତ ମିତ୍ରତା କରି ଏଇ ମହାବୀର ବାଳିକୁ ଏକା ବାଣରେ ବିନାଶ କରି କୋଟି କୋଟି ଭଲ୍ଲୁକ ମର୍କଟ ମାନଙ୍କୁ ତାଙ୍କର ପରିଚର କରି ରଖିଛନ୍ତି, ଯେ କି ଏକା ଏକା ଏକ ଏକ ପୃଥିବୀ ଧ୍ୱଂସ କରିପାରନ୍ତି। ମା, ଅତଏବ ପ୍ରଭୁ ରାମଚନ୍ଦ୍ରଙ୍କର ଦୁର୍ଦ୍ଦଶା କଣ କହିବି ମା, ଏପରିକି ନିଦ୍ରା ଓ ଭୋଜନ ମଧ୍ୟ ନାହିଁ ମା। ଆଉ କିଛି କହିବା ପାଇଁ ସମୟ ମଧ୍ୟ ନାହିଁ ମା। ଯଦି ଏଠାକୁ ରାବଣ ଆସି ପହଞ୍ଚେ ତେବେ ବହୁତ ବଡ ବିପଦ ଉପୁଜିପାରେ। ଅତଏବ ଯଦି ଆପଣଙ୍କର ଇଚ୍ଛା ହୁଏ ତେବେ ଆସି ମୋର କନ୍ଧରେ ବିଜେ କରନ୍ତୁ। ମୁଁ ଏହି କ୍ଷଣି ଆପଣଙ୍କୁ ନେଇ ଆପଣଙ୍କ ସ୍ୱାମୀଙ୍କ ପାଖରେ ପହଞ୍ଚାଇ ପାରିବି। ଯଦି ଯିବାକୁ ନାହିଁ କରନ୍ତି ତେବେ ଶୀଘ୍ର ତୁମ ସ୍ୱାମୀଙ୍କର କି ସନ୍ଦେଶ ଦେବି ବା କି ସଂକେତ ଦେବି, ଦେଇ ମତେ ଏଠାରୁ ବିଦାୟ ଦିଅନ୍ତୁ।
ବାବୁରେ ହନୁମାନ, ଏ ଦୁଃଖିନୀ ତୋତେ କଣ ବା କହିବ?
ଶୁଣି ଯା ରହିଅଛି ଜୀବନରେ ଛାରଲି ଲକ୍ଷ୍ମଣୀ ଭାଇ ମୋ ଛନ୍ଦ ଭବନରେ ବାବୁ ଅନୁରେ ଅନୁରେ ମନରେ କେତେ କହନ୍ତିକା ରେ ନ ଯାଇ ରହିଛି ଯାହା ପାଷାଣ ପରାୟଣରେ ଶୁଣି ଯାହା ରହିଅଛି ଜୀବନରେ। ଚୋରାଇ ଆଣିଲା ବଳେ ବଳେ ଦଶାୟନରେ ତୁଲେଲେ କନ୍ଦେ ବସାଇ ଏକା ହେଲା ସାୟନରେ ବାବୁ ଅନୁରେ ଅନୁରେ ସ୍ୱାମୀ ମୋର ହେବ ଅପମାନରେ। ଜାଣି ଶୁଣି ପୁଂସଙ୍ଗ ଛୁଇଁବି କେଶରେ ଅନୁରେ ସ୍ୱାମୀକୁ ମୋର ହେବ ଅପମାନରେ। ଜୀବ ଥିଲେ ଦେଖା ହେବ ପୁଣି ବଞ୍ଚି ରହିଛି। ସେଥିଲାଗି ରାକ୍ଷସୀଙ୍କ କଟୁ ବାକ୍ୟ ସହୁଛି ବାବୁ ଅନୁରେ ଅନୁରେ ପ୍ରାଣନାଥଙ୍କୁ ଆଶା କରି ବସିଛି। ଶୁଣି ଦୟାନିଧି ଆଶା ବସିଛି ଅନୁରେ ପ୍ରାଣନାଥଙ୍କୁ ଆଶା କରି ବସି। ବୋଲିବୁ ଅନୁରେ ପିଲେ ଦୋଷ ନାହିଁ ମୋହର। ଚୋରାଇ ଆଣିଲା ବଳେ ଘର ଧରି ଅସୁର ବାବୁ ଅନୁରେ ଅନୁରେ କହିବୁ କଳଙ୍କିନୀ ଦୋଷ ରାମ ବଇଛନ୍ତି ପରା ସେ କ୍ଷମାର ସାଗର। କହିବୁ ଅନୁରେ କଳଙ୍କିନୀ ଦୋଷ
ତେଜିଲେ ମୁତେ ମନକୁ। ଦୈତ୍ୟ ମନ ସାଧୁ ଭାଗ୍ୟ ମନକୁ। ମନୁରେ ସିଂହ ସେବକୀ ଶ୍ଵେତ ଶିଶୁ ମନକୁ। ଏଇ ଯାଇଛି ରାବଣ ତିନି ମାସ କଣ୍ଠକୁ, ନ ଦେଖାଇଲେ ଶ୍ରୀରାମେ କାଟିବ ମୋ କଣ୍ଠକୁ। ବାବୁ ହନୁରେ, ହନୁରେ ମୋ ମାଂସ ନେଇ ରାକ୍ଷସୀଙ୍କ ବାଟକୁ ଦେବ ବୋଲି କରି ଯାଇ ସେ ଗଳ ପାଣ୍ଟକୁ। ହନୁରେ ମୋ ମାଂସ ନେଇ ରାକ୍ଷସୀଙ୍କ ବାଟକୁ। ବେଳା କଲେ ମାଂସ ବେଳା ମୋର ବୁଡ଼ି ଯାଉଛି। ବୀର ପତ୍ନୀ ହୋଇ ଅନାଥିନୀ ଦଶା ଭୋଗୁଛି ବାବୁ ହନୁରେ, ହନୁରେ କହିବୁ କେଡ଼େ ଅସୁନ୍ଦର ହେଉଛି। ସିଂହର କରଣୀ ହୋଇ କେତେ ଦୁଃଖ ପାଉଛି। ହରିବୁ ହନୁରେ କେଡ଼େ ଅସୁନ୍ଦର ହେଉଛି। ବିଳମ୍ବ ନ କରି ହନୁ ବେଗେ ଚଳି ଯାଅରେ। ବେନି ମାଂସ ଅଛି ଯିବ ଏହା ଜାଣି ଥାଅରେ। ହନୁରେ ମୋର ସ୍ୱାମୀଙ୍କୁ ହରାଅରେ। ଦିନ ପ୍ରଭାକର ରୂପ ଶ୍ରୀପଦେ ଜଣାଅରେ। ହନୁରେ ତାକୁ ମୋର ସ୍ୱାମୀଙ୍କୁ ହରାଅରେ।
ବାବୁରେ ହନୁମାନ, ସଂକେତ ସ୍ୱରୂପ ମୋର ଏଇ ମଥାମଣିଟିକୁ ନିଅ ଏବଂ କହିବ, ଦିନେ ଚିତ୍ରକୂଟ ବନରେ ଥିବା ସମୟରେ, ମୁଁ ମାଂସ ଶୁଖାଉଥିବା ସମୟରେ ଏକ ଦୁଷ୍ଟ ଗନ୍ଧର୍ବ ମୋ ରୂପରେ ଆକୃଷ୍ଟ ହୋଇ ମୋର ବକ୍ଷ ଦେଶକୁ ଖୁମ୍ପି ରକ୍ତାକ୍ତ କରିଥିଲା। ମୁଁ ଚିତ୍କାର କରି ବିକଳରେ ଚିତ୍କାର କରିବାରୁ ମୋର ସ୍ୱାମୀ ଆସି ସେଇ କାକକୁ କୁଶ ବାଣ ଦ୍ୱାରା ଧ୍ୱଂସ କରୁଥିଲେ। ମାତ୍ର ମୋର ଅନୁରୋଧ ରକ୍ଷା କରି ଏହାକୁ ଧ୍ୱଂସ ନ କରି ଏକାକ୍ଷ ଟେରା କରି ଛାଡ଼ିଥିଲେ। ଏହା ହିଁ ହେଉଛି ମୋର ଗୁପ୍ତ ସନ୍ଦେଶ ଆଉ ଗୁପ୍ତ ସଂକେତ। ତେବେ ହନୁମାନ, ମୋର ସ୍ୱାମୀକୁ ତୁ ମୋର ସଂକେତ ଦେଇପାରିବୁ ତ?
ମା, ଆପଣଙ୍କ ସ୍ୱାମୀଙ୍କର ଆଶୀର୍ବାଦ ହେଲେ କଣ ଅସମ୍ଭବ ହୋଇପାରେ ମା? ମୁଁ ଏ ସାମାନ୍ୟ ପୁଷ୍କରିଣୀ ମନେ ଏ ବିଶାଳ ସାଗରକୁ ଡେଇଁ ଆସିଛି ଯେତେବେଳେ, ଯାଇପାରିବିନି ବୋଲି ଅବିଶ୍ୱାସ କରୁଛନ୍ତି କି ମା? ନିଶ୍ଚୟ ଯାଇପାରିବି ମା, ନିଶ୍ଚୟ ଯାଇପାରିବି ମା। ତେବେ ମୁଁ ତୁମକୁ ଶପଥ କରି କହୁଛି, ନିଶ୍ଚୟ ବେନି ମାସ ମଧ୍ୟରେ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଲକ୍ଷ ଲକ୍ଷ ଭାଲୁକ ଏବଂ ବାନର ସୈନ୍ୟମାନଙ୍କୁ ଆଣି ଏ ରାବଣର ବଂଶ ବିନାଶ କରି ତୁମକୁ ଏଠି ଉଦ୍ଧାର କରେଇବି ମା। ଏହା ମୋର ସତ୍ୟ ସତ୍ୟ ବିବାର।
ହନୁମାନ, ଏବେ ତୁମେ ବର୍ତ୍ତମାନ ଯାଅ ହନୁମାନ, ମୋର ସ୍ୱାମୀକୁ ମୋର ସନ୍ଦେଶ ଦେବ।
ଦିଅ ମତେ ବିଦାୟ, ପଥ ଚାହିଁ ବସିଥିବେ କୋଦଣ୍ଡଧର। ଦିଅ ମତେ ବିଦାୟ। କହୁଅଛି ସତ୍ୟ ବେନି ମାସେ ମୁଁ ତ ଭେଟାଇବି ରାମେ ତୁମ ଚାମର। ମଣିହରା ଫଣି ମଣି ପାଇବାକୁ, ମଣିହରା ଫଣି ମଣି ପାଇବାକୁ କରେ କି ବିଳମ୍ବ ଧନେ ମାତର। ଦିଅ ମତେ ବିଦାୟ। ସିଂହର ଶାବକ ଅଜ୍ଞାତେ ଆଣିଛି ଦୁଷ୍ଟ ଦୁରାଚାର ଦୈତ୍ୟ ପାମର। ଜାଣିଲେ କେଶରୀ ଏବେ କି ସମ୍ଭାଳି, ଜାଣିଲେ କେଶରୀ ଏବେ କି ସମ୍ଭାଳି, ନିଶ୍ଚୟ ନେବେ ଆଉ ଶୋକ ନ କର। ଦିଅ ମତେ ବିଦାୟ। ଧରୁଛି ଜନନୀ ତବ ପାଦ ବେନି, ମୁଁ ଆସିବା ଯାଏ ଶୋକ ନ କର। ନିଶ୍ଚୟ ରାମେ ଭେଟାଇବି ଏତିକି ମିନତି ଦିନ ପ୍ରଭାତ। ଦିଅ ମତେ ବିଦାୟ। ମା, ମୋର ଗୋଟିଏ ଅନୁରୋଧ ରକ୍ଷା କରିବେ କି ମା? ମା, ମୁଁ ଆଜକୁ 4 ଦିନ ହବ କିଛି ଖାଇନାହିଁ ମା। ମୁଁ ପ୍ରତିଜ୍ଞା କରିଥିଲି ଯେ ଏପର୍ଯ୍ୟନ୍ତ ଆପଣଙ୍କ ପଦ୍ମପାଦ ଦର୍ଶନ ନ ହୋଇଛି ସେ ପର୍ଯ୍ୟନ୍ତ ଭୋଜନ କରିବି ନାହିଁ ମା। ମା, ବର୍ତ୍ତମାନ ଆପଣଙ୍କ ପଦ୍ମପାଦ ଦର୍ଶନ ହେଲା, କ୍ଷୁଧାରେ ମୋ ଉଦର ଜଳୁଛି ମା।
ଠିକ ମୋର ଜୀବନ। ବାବୁରେ ହନୁମାନ, ଏ ରାକ୍ଷସ ପୁରରେ ମୁଁ ବନ୍ଦିନୀ ହୋଇ ଆଉ କଣ ବା ପାଇବି ଯେ ତୋର ଉଦର ପୂର୍ଣ୍ଣ କରିବି ବାବୁ।
ମା, ଆପଣଙ୍କ ଆଜ୍ଞା ହେଲେ ମୁଁ ଏ ସୁରମ୍ୟ ଅଶୋକ ବନରୁ କିଛି ଫଳମୂଳ ଭକ୍ଷଣ କରି ଆନନ୍ଦରେ ଫେରିଯିବି ମା।
ହନୁମାନ, ତତେ ମୁଁ ଏ ଅନୁମତି କଦାପି ଦେଇପାରିବି ନାହିଁ, କାରଣ ଏ ଅଶୋକ ବନଟି ରାବଣ ତାର ପୁତ୍ର ଠାରୁ ବଳି ଅଧିକ ସ୍ନେହରେ ବଢାଇ ରଖିଛି। ବିଶେଷତଃ ହଜାର ହଜାର ସୈନିକ ଏଇ ଅଶୋକ ବନର ଜଗୁଆଳି ରୂପେ ନିଯୁକ୍ତ ଅଛନ୍ତି। ସେମାନେ ଯଦି ତୋ କଥା ଜାଣିବେ, ତୁ କଣ ଆଉ ପ୍ରାଣ ଘେନି ଫେରି ପାରିବୁ? ନା ନା ହନୁମାନ, ତତେ କଦାପି ମୁଁ ଏ ଅନୁମତି ଦେଇପାରିବି ନାହିଁ।
ମା, ବାମନ ଚନ୍ଦ୍ର ଧାରଣ କରିବା, ଚାତକ ସମୁଦ୍ର ପାନ କରିବା, ସାମାନ୍ୟ ବୁଢ଼ିଆଣୀ ସୁଧାରେ ମଦ ହସ୍ତି ବନ୍ଧନ ହେବା ଯେପରି ଅସମ୍ଭବ, ରାବଣ ହସ୍ତରେ ମୋର ମୃତ୍ୟୁ ତାହାଠାରୁ ଅଧିକ ଅସମ୍ଭବ ଦେବୀ। ଆପଣଙ୍କ ଆଶୀର୍ବାଦ ହେଲେ ମୁଁ ନିଶ୍ଚୟ ଅଶୋକ ବନରୁ କିଛି ଫଳମୂଳ ଭକ୍ଷଣ କରି ଆନନ୍ଦରେ ଫେରିଯିବି ମା।
ବାବୁରେ ହନୁମାନ, ଯଦି ତୋର ବିଶ୍ୱାସ ହେଉଛି ତେବେ ତୁମେ ଯାଅ, ମୋର ଆଶୀର୍ବାଦ ସଦା ସର୍ବଦା ତୁମ ସହିତ ରହିଛି ବାବୁ।
ତେବେ ମା, ବାହାରିଲି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ତେବେ ଆସ ହନୁମାନ।